ମୁଁ ଗୋଟେ ଟିଚିଂ ଲାଇନ୍ରେ ଆସିଥିଲି, ମୋ ବାପାଙ୍କ ସ୍ୱପ୍ନ ସେଇଟା। 161 ରଖିକି ବି ଜେନେରାଲ ହେଇକି ଆପଣଙ୍କୁ କହିଛି ସବୁ ଦେଖେଇବି, କିନ୍ତୁ ମୁଁ ଚାକିରି କରିପାରୁନି। ମୋଠୁ କମ୍ ପିଲା ରଖିକି ବି ଚାକିରି କରୁଛନ୍ତି। ମୁଁ ଗୋଟେ କଥା କହୁଛି, ଆମର 5T ସରକାର ଆସିଗଲା ପରେ ଆମର ନାଇନ୍ଥ ଟେନ୍ଥରେ ପୁରା ଡିଜିଟାଲ ସ୍କ୍ରିନ୍ ବୋର୍ଡ଼ ଲଗେଇଦେଲେ, ପିଲାଙ୍କ ଡ୍ରେସ୍ କୋଡ଼୍ ଚେଞ୍ଜ କରିଦେଲେ, ସବୁ ଚେଞ୍ଜ କରିଦେଲେ। ପ୍ରାଇମେରୀ ପାଇଁ କ'ଣଟା କଲେ ସେ ମୋତେ ଫାଷ୍ଟ କହିଲେ, କ'ଣଟା କଲେ? 20,000 ଫିଲ୍ଅପ୍ କରିଦେବୁ କହିକି ସେଥିରୁ 10,000 ଖଣ୍ଡେ ପେଲି ଦେଲେ ଆଉ ଆମକୁ ରାସ୍ତାର ଭିକାରୀ କରିକି ଛିଡ଼ା ହେଇଗଲେ। ସେ ଦଶ ସେଇ 20 18,000 ଯେତିକି ବି ନେଇଛନ୍ତି, ସେତିକି ଫିଲ୍ଅପ୍ ହେବ ବୋଲି ମୋତେ କୁହନ୍ତୁ ଖାଲି। ମୁଁ ନହେଲେ ଏଇଠି ଆତ୍ମହତ୍ୟା ଦେବି। ମୁଁ ଏଠି କହୁଛି ମ୍ୟାମ୍, କହିବି, ମୁଁ ଏଇଠି କହୁଛି ଓଡ଼ିଶାର ନାଗରିକ ଭାବେ ସତ କହୁଛି। ମୁଁ ଭାଇ ଭଲ ପାଇକି ବାହା ହେଇଛି, ମୁଁ ବାହା ହେଇସାରିଛି। ମୁଁ ବର୍ତ୍ତମାନ ଏବେ ମୁଁ ନିଜ କେମିତି ଚଳିବି, ମୋ ସ୍ତ୍ରୀକି କେମିତି ଚଳେଇବି, ମୋ ପରିବାର କେମିତି ଚଳେଇବି? 161 ରଖିଛି। ମୁଁ ଗୋଟେ ଜେନେରାଲ ପିଲା, ବ୍ରାହ୍ମଣ ପିଲା। ମୁଁ ପୂଜା ପାଠ ପାଇଁ ମୁଁ ଏଇଠି ମିଛୁଆ ଠକୁଆ ବ୍ରାହ୍ମଣ ହେଇକି ମିଛ ମନ୍ତ୍ର ବୋଲି ଦେଇକି ମୁଁ ଏଇଠି ଟଙ୍କା ରୋଜଗାର କରିବିନି। ମୋ ବୋପାର ସ୍ୱପ୍ନ, ମୋ ବାପା କହିଛନ୍ତି ମୁଁ ଗଭର୍ଣ୍ଣମେଣ୍ଟ ଜବ୍ କରିପାରୁନି, ମୋ ପୁଅ ଗଭର୍ଣ୍ଣମେଣ୍ଟ ଜବ୍ କରିବ। ମୁଁ ସେଥିଲାଗି ଏଇ ଟିଚିଂ ଲାଇନ୍ ଆସିଥିଲି। ମୋ ଘରେ ଏତେ ହାସିୟତ ନାହିଁ ଯେ ମୁଁ ବଡ଼ ପିଲାଙ୍କ ପରେ ନିଟ୍ ପଢ଼ିବି କି ଇଞ୍ଜିନିୟରିଂ ପଢ଼ିବି। ମୋ ଦେହ ଧରୁଛି, ଛାତି କମ୍ପି ଯାଉଛି। ଗାଁ ଲୋକମାନଙ୍କ ଆଗରେ ମୁହଁ ଦେଖେଇ ପାରୁନି। ସମସ୍ତେ ଖୁସି ଥିଲେ। ମୋ ସାର୍ ମାନେ କହିଲେ, "ବିଷ୍ଣୁ, କଂଗ୍ରାଚୁଲେସନ୍, ତୁ ଜବ୍ ପାଇବୁ।" ଦେଖିଲା ବେଳକୁ କ'ଣ ନାଇଁ, not found, result not found. ମୁଁ କ'ଣ ହେରାଫେରି କରିଛି ଏଠି? କିଏ ହେରାଫେରି କରିଛି? ଏ ସରକାର, ଏ ଠକ, ଏ ବଦମାସ ସରକାର ହେରାଫେରି କରିଛି।